ଜେଜେମାକୁ ସୁନାଚୁଡ଼ି ଦେବା ପାଇଁ ବିଦେଶରୁ ଆସିଲା ଏୟାର ହୋଷ୍ଟେସ୍ ନାତୁଣୀ। ଖୁସିରେ କାନ୍ଦି ପକାଇଲେ ଜେଜେମା, ନାତୁଣୀକୁ କଲେ ଗେଲ। ଭିଡିଓ ହେଲା ଭାଇରାଲ, ଜିତିଲା ଲୋକଙ୍କ ହୃଦୟ। ହଁ ଆଜ୍ଞା, ଯେତେବେଳେ ବୟସ ଅଧିକା ହୋଇଯାଏ ସେତେବେଳେ ଛୋଟ ଛୋଟ ଉପହାର ବି ଅନେକ ଖୁସି ଦିଏ। ଏଇ ଯେମିତି ଘଟିଛି ଜେଜେମାଙ୍କ ସହ। କିଛିଦିନ ହେଲା ସୋଶାଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବା ପାଇଁ ମିଳିଛି ଏକ ଏୟାର ହୋଷ୍ଟେସ୍ ତାଙ୍କ ଜେଜେମାଙ୍କୁ ସୁନାଚୁଡ଼ି ଗିଫ୍ଟ କରିଛନ୍ତି, ତା ପୁଣି ଦୁବାଇରୁ ଆସି। ଆମେ ସୋଶାଲ ମିଡିଆରେ ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ଦେଖିଥାଉ। କେତେବେଳେ ଏକ ମଜାଦାର ଭିଡିଓ ତ କେତେବେଳେ ଭାବପ୍ରବଣ ଭିଡିଓ। ତେବେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବା ପାଇଁ ମିଳିଛି ଏମିରେଟସ୍ ଏୟାରଲାଇନ୍ସର କ୍ୟାବିନ୍ କ୍ରୁ ସଦସ୍ୟ ଜୈନିବ ରୋଶନା ତାଙ୍କ ଜେଜେମାଙ୍କୁ ତାଙ୍କ ଜନ୍ମଦିନରେ ଏକ ସରପ୍ରାଇଜ ଗିଫ୍ଟ କରିଛନ୍ତି, ତା ପୁଣି ସିଧା ଦୁବାଇରୁ କେରଳ ଆସି। ତେବେ ତାଙ୍କ ଜେଜେମାଙ୍କୁ ସେ ଏକ ସୁନା ଚୁଡ଼ି ଗିଫ୍ଟ କରିଛନ୍ତି। ଜେଜେମାଙ୍କ ହାତରେ ଚୁଡ଼ି ପିନ୍ଧିବା ମାତ୍ରେ ଜେଜେମା ବହୁତ ଖୁସି ହୋଇ କାନ୍ଦି ଉଠିଛନ୍ତି ଏବଂ ନାତୁଣୀକୁ ଆଶୀର୍ବାଦ ସହ ଗେଲ କରି ପକାଇଛନ୍ତି। ତେବେ ଜେଜେମା ଏବଂ ନାତୁଣୀଙ୍କ ଏହି ଭିଡିଓକୁ ସମସ୍ତେ ଲାଇକ୍ ଏବଂ କମେଣ୍ଟ କରିଛନ୍ତି। ଲକ୍ଷ ଲକ୍ଷ ହୃଦୟ ଜିତିଛି ଏହି ଭିଡିଓ। କିଏ କିଏ କହିଛନ୍ତି ଏମିତି ନାତୁଣୀ ସମସ୍ତଙ୍କୁ ମିଳୁ, ତ କିଏ କହିଛନ୍ତି ଭଗବାନ ତୁମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।